ସେ ମେସିନ୍ଟା ନଉନୁ, ଦେଖୁଛୁ ସାଇରନ୍ଟା ସେଇଟା।
Siren.
ଅଗ୍ନିଶମ ବାହିନୀର ଏହି ଫାୟାର ଷ୍ଟେସନରେ ସିଭିଲ ଡିଫେନ୍ସ ପକ୍ଷରୁ ଆରମ୍ଭ ହୋଇଛି ଆଲର୍ଟ, ଯେଉଁଥିରେ ସାଇରେନ୍ ଦ୍ୱାରା ଆଲର୍ଟ କରାଯିବ ଏବଂ କିଭଳି ଭାବରେ ସିଭିଲିଆନ ଲୋକ ଭାବରେ ରହିଛନ୍ତି, ନିଜେ ଯଦି ଆକ୍ରମଣ ହେବ, ବିମାନ ଆକ୍ରମଣ ହେବ, ସେ ବିମାନ ଆକ୍ରମଣ କିଭଳି ଭାବେ ବଞ୍ଚିବେ ସେଥିପାଇଁ।
ଆଗକୁ ଯାଉନି ସମୀର ଭାଇ।
ଲାଇଭ୍ ଯାଉଛି, ରେଡି ହେଲା।
ଆସନ୍ତାକାଲି 12ଟି ଜିଲ୍ଲାରେ ଏଇଭଳି ଭାବେ
ଆଉ ଜଣଙ୍କଠୁ କେବୁଲ ଆଣିଲୁ ପା।
ସମ୍ପୂର୍ଣ୍ଣ ଭାବେ କିଭଳି ସୁରକ୍ଷିତ ରହିବେ, ଯୁଦ୍ଧର ଆଶଙ୍କା ନେଇ ଯେତେବେଳେ ସାରା ଭାରତ ବର୍ଷରେ ଏଇଭଳି ଭାବେ ଜନସାଧାରଣଙ୍କୁ ଶିକ୍ଷା ଦିଆଯାଉଛି, ସେମାନଙ୍କୁ ସୁରକ୍ଷିତ ରହିବାର ପଦ୍ଧତି ଦିଆଯାଉଛି।
କିଛି ବାଟକୁ ଯିବ। ଆମେ ଲହର ଲହର ଯଦି ଆମେ ଦଉଛୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇରନ୍ ମାରୁଛି। ବର୍ତ୍ତମାନ ଆମର ମ୍ୟାନୁଆଲ ସାଇରନ୍, ଆମେ ପାଦରେ ତାକୁ ଷ୍ଟକ୍ କରୁଛୁ। ବର୍ତ୍ତମାନ ମୋର ଅପରେଟର ମଧ୍ୟ ମୋତେ ଜଣେ ବାଇଷ୍ଟାଣ୍ଡର ମୋତେ ମଧ୍ୟ ସପୋର୍ଟ କରିପାରିବେ, କାରଣ ଆ ଦେହରେ ମୋତେ ଶକ୍ତି ପ୍ରୟୋଗ କରିବାକୁ ପଡୁଛି। ଦେଖନ୍ତୁ, ମୁଁ କିଭଳି ଷ୍ଟାର୍ଟ କରୁଛି, କେମିତି ଲହର ଦେଉଛି, ଆପଣ କ'ଣ କରିବେ? ବର୍ତ୍ତମାନ ବନ୍ଦ ଅଛି, ତାର ସାଉଣ୍ଡ। ବର୍ତ୍ତମାନ ଆମର ଟେକିଂ କଭର ନେବା, ଆମ ନିଜର ଶରୀର ପ୍ରତି ଆମେ ସୁରକ୍ଷା ଦେଇପାରିବା। ଯଦି ସେଭଳି ଟେକିଂ, ଯଦି ବୋମାର୍ଡମେଣ୍ଟ ହେଉଛି, ଯଦି ଭୂମିରେ ବୋମା ବିସ୍ଫୋରଣ ହେଉଛି, ତେବେ ନିଶ୍ଚୟ ସେଠି ଗୋଟେ ସକ୍ ବା ଗୋଟେ ଧକ୍କା ଆସିବ। ଆମେ ଶୋଇପଡ଼ିବା, ଯଦି ଛାତି ଆମର ତଳେ ଲାଗିଯାଏ, ତେବେ ହୁଏତ ଆମର ଶରୀର ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେବା ସହିତ ଆମର କିଛି ବି ଘଟଣା ଘଟିପାରେ। ତେଣୁ ଯେତେବେଳେ ଆମେ ଟେକିଂ କଭର ନେଉଛେ, ଆମେ ଗୋଡ଼କୁ ପୁରା ଫ୍ଲାଟ୍ କରି ପଛପଟେ ରଖୁଛୁ। ଆମର ଦୁଇ କହୁଣୀକୁ ଆମେ ପୁରା ଭୂମିରେ ଲଗାଉଛୁ। ଏଇ ଦୁଇଟି ଆମର ଆଙ୍ଗୁଠିକୁ ଭଲ ଭାବରେ ଆମର କାନକୁ ଆମେ ବନ୍ଦ କରି ରଖିବା। ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଡ଼ି ମାଡ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ, ତେବେ ତାହା ବାଜିବ ନାହିଁ। ରାଇଟ୍, ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା। ସାଇରେନ୍ ବାଜିବ, ସିକ୍ୱେନ୍ସ ଅଛି, କ'ଣ କ'ଣ ଆମର କେତେ ଦୂର ସେଟା ଚାଲିବ। ଯଦି କଣ୍ଟିନ୍ୟୁ ଚାଲୁଛି, ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରେନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ। ଟିକେ ଛାଡ଼ିକି ଗ୍ୟାପ୍ ହେଇଯିବ। ସମସ୍ତେ ଦୟାକରି ସମସ୍ତେ ଗ୍ୟାପ୍ ହେଇଯାଆନ୍ତୁ, ଆଉ ଟିକେ ପଛେଇ ଯାଆନ୍ତୁ। ରାଇଟ୍, ବହୁତ ବଢ଼ିଆ। 6 ଫୁଟ 7 ଫୁଟ ଗ୍ୟାପ୍ ରହିବେ। ହଁ, ସେତିକି ରୁହନ୍ତୁ। ରାଇଟ୍, ଗଲା ଗଲା। ରାଇଟ୍, ଗଲା, taking cover. Right, 1, 2, 3, up.
ମ୍ୟାନୁଆଲ ସାଇରନ୍, ଯେଉଁଥିରେ କି ଆମେ ବିଦ୍ୟୁତ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ସାଇରନ୍ ଆମେ ବ୍ୟବହାର କରିବା। ଯଦି ବ୍ୟବହାର କରିବା, ଆମର ସେପଟେ ଲାଗିଛି ଇଲେକ୍ଟ୍ରିକାଲ ସାଇରନ୍, କିନ୍ତୁ ମକଡ୍ରିଲ୍ ଆମର ଏଇପଟେ କରିବା। ପିଲାମାନେ, ବର୍ତ୍ତମାନ ଅଲ୍ କ୍ଲିୟର, ଗୋଟେ ଅଲ୍ କ୍ଲିୟର ଦେଲା, ଅଲ୍ କ୍ଲିୟର, ଲଗ୍ ଅଫ୍ କରିଦିଅ। ବର୍ତ୍ତମାନ ଅଲ୍ କ୍ଲିୟର ହେଲେ ଆପଣମାନେ ଉଠିବେ, ଇତସ୍ତତ ହେବେ ନାହିଁ। Clear? Right, all clear.
ଆସନ୍ତାକାଲି 12ଟି ଜିଲ୍ଲାରେ କିଭଳି ଭାବରେ ମକଡ୍ରିଲ୍ କରାଯିବ ଏବଂ ଆପଣ ଜାଣିଥିବେ ଯେ ଆଜି ସିଭିଲ ଡିଫେନ୍ସ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି, ଯେଉଁ କଳ୍ପନାର ବିଶେଷ କରିକି ଆପଣ ଦେଖିଥିବେ ମଧ୍ୟ ଯେଉଁ ବରମୁଣ୍ଡାର ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ର ରହିଛି, ସେଇ ପ୍ରଶିକ୍ଷଣ କେନ୍ଦ୍ରରେ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଏବେ ଯେଉଁ କ୍ଲିୟରାନ୍ସ ପାଇଁକି ଗୋଟିଏ
ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମେ ମାଧବ ସେବା ଆମେ କେବେ ହେଲେ କରିପାରିବା ନାହିଁ। ଯଦି ମକଡ୍ରିଲ୍ ହେଉଛି ବା ଏକ ଅଭ୍ୟାସ ହେଉଛି, ତେବେ ଆମେ ତାକୁ ମଧ୍ୟ ସାମ୍ନା କରିପାରିବା।